ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ଆଦର ପ୍ରଣାମ। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ଏଇ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଆରମ୍ଭ କରନ୍ତୁ। ବହୁତ ସହଜ ଏବଂ ସରଳ ଉପାୟରେ ଆପଣ ଶିଖିପାରିବେ। ଆଜିର ଭିଡ଼ିଓରେ ଆପଣ ଦେଖିବେ ହାରମୋନିୟମ ପାଠ 10। ଆଜି ଆପଣ କ'ଣ ଶିଖିବେ? ବହୁତ ସୁନ୍ଦର ଗୋଟିଏ ହରିନାମ। ଏଇ ହରିନାମ ଆପଣ ଓଡ଼ିଶାରେ ଶୁଣିବାକୁ ମିଳିବ ନାହିଁ। ଏଇ ହରିନାମଟି ବିଶେଷ ରୂପେ ଇସ୍କନରେ ବହୁତ ପ୍ରଚଳିତ, ବିଶେଷ କରି ବଙ୍ଗଳାରେ ଦେଖିବାକୁ ମିଳିବ। ଆଶା କରିବି ମନ ଧ୍ୟାନ ପୂର୍ବକ କୀର୍ତ୍ତନଟିକୁ ଶିଖନ୍ତୁ ଏବଂ ଗାଆନ୍ତୁ ହାରମୋନିୟମରେ। ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ କ'ଣ ହବ, ଯେତେବେଳେ ଯେତେବେଳେ ମୁଁ ହାରମୋନିୟମ ପାଠ ବା ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ ଆସନ୍ତୁ ଶିଖିବା ଆଜି ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ତାହେଲେ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠ 10। ବନ୍ଧୁ, ଆଜି ଆପଣ ଶିଖିବେ ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ଏହା ଶିଖିବା ବହୁତ ସରଳ ଏବଂ ସହଜ। ଆଶା କରିବି ନିଜକୁ ଛାତ୍ର ବୋଲି ମନେକରି ମନ ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ବନ୍ଧୁ ଆପଣ ଏବେ ଦେଖନ୍ତୁ, ସ୍କ୍ରିନରେ ନୋଟେସନ ଆସିଯାଉଛି। ଯୋଉ ଲେଖା ଗୁଡ଼ିକ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏଇ ଲେଖାକୁ ନିର୍ଭର କରି ଆଜିର ହରିନାମ କୀର୍ତ୍ତନ ଶିଖିବେ। କିନ୍ତୁ ଯେଉଁ ଲେଖା ଗୁଡ଼ିକ ଆପଣ ଦେଖୁଛନ୍ତି ତା ବିଷୟରେ ଚାରୋଟି କଥା ଜାଣିବା ନିହାତି ପ୍ରୟୋଜନ। କଣ କଣ ଚାରୋଟି କଥା ଜାଣିବେ, ଧ୍ୟାନ ପୂର୍ବକ ଶୁଣନ୍ତୁ। ପ୍ରଥମ କଥା ବନ୍ଧୁ, ଆପଣ ଯୋଉ ସ୍କ୍ରିନରେ ନୋଟେସନ ଦେଖୁଛନ୍ତି ବା ଯୋଉ ଅକ୍ଷର ଗୁଡ଼ିକ ଦେଖୁଛନ୍ତି, ଯଦି ଆପଣ ବଡ଼ ଅକ୍ଷର ଦେଖୁଛନ୍ତି, ଇଂଲିଶରେ ଯୋଉଟା କ୍ୟାପିଟାଲ ୱାର୍ଡ କୁହନ୍ତି, ଯୋଉଟା ଆପଣ ବଡ଼ ଅକ୍ଷର ଦେଖୁଛନ୍ତି, ସେଇ ଅକ୍ଷରକୁ ବୁଝିବେ ଶୁଦ୍ଧ ସ୍ୱର। ବନ୍ଧୁ, ଯେଉଁ ଅକ୍ଷର ଛୋଟ ଦେଖୁଛନ୍ତି ସେଗୁଡ଼ିକ ଆପଣ ବୁଝିବେ କୋମଳ ସ୍ୱର। ଯେଉଁ ଅକ୍ଷର ତଳେ ଚନ୍ଦ୍ରବିନ୍ଦୁ ଚିହ୍ନ ଅଛି ସେଗୁଡ଼ିକ ଆପଣ ବୁଝିବେ ମନ୍ଦର ସପ୍ତକ। ଯେଉଁ ଅକ୍ଷର ଉପରେ ଚନ୍ଦ୍ରବିନ୍ଦୁ ଚିହ୍ନ ଦେଖାଯାଉଅଛି ସେଗୁଡ଼ିକ ଆପଣ ବୁଝିବେ ତାର ସପ୍ତକ। ତାହେଲେ ବନ୍ଧୁ, ଯଦି ଆପଣ ପ୍ରଥମବାର ଆଜି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଯଦି ଆପଣ ଆଶ୍ଚର୍ଯ୍ୟ ମନେ କରୁଛନ୍ତି ତାର ସପ୍ତକ, ମନ୍ଦର ସପ୍ତକ ଇଏ କଣ, ତାହେଲେ ବନ୍ଧୁ ଜାଣି ରଖନ୍ତୁ ଆପଣଙ୍କୁ ହାରମୋନିୟମ ବିଷୟରେ କିଛି ଜଣା ନାହିଁ। ତାହେଲେ ଆପଣ କଣ କରିବେ, ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ସେଠି ଲେଖା ଅଛି ହାରମୋନିୟମ ଲେସନ 1, ତା ତଳେ ଲିଙ୍କ ଅଛି, ସେଇ ଲିଙ୍କଟାକୁ ପ୍ରେସ୍ କରନ୍ତୁ ଏବଂ ସେଇ ଭିଡ଼ିଓଟାକୁ ଦେଖନ୍ତୁ। ଆପଣ ସେଥିରେ କଣ ଜାଣିବେ, ସମ୍ପୂର୍ଣ୍ଣ ହାରମୋନିୟମ ବିଷୟରେ ବିବରଣୀ। ତାହେଲେ ମନ ଭିତରେ ଆଉ କୌଣସି ପ୍ରଶ୍ନ ରହିବ ନାହିଁ। ଆଶା କଲି ଆପଣ ବୁଝିପାରିଲେ। ୟା ପରେ ଆସନ୍ତୁ, ଯୋଉ ନୋଟେସନ ଆପଣ ସ୍କ୍ରିନରେ ଦେଖୁଛନ୍ତି ତାକୁ ମୁଁ ବଜେଇ ମୁଁ ଆପଣଙ୍କୁ ଦେଖାଉଛି। ସା ରେ ଗା ରେ ନି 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 ସା, ସା ରେ ସା ନି ପା ନି ଗା ରେ, ଗା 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 ମା ଗା ମା ରେ ଗା ପା ପା ଗା ଗା ରେ ସା। ଆଉ ଥରେ ଗାଇକି ଦେଖାଉଛି, ଦେଖନ୍ତୁ। ସା ରେ ଗା ରେ ନି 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 ସା ସା ରେ ସା ନି ପା ନି ଗା ରେ ଗା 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 ମା ଗା ମା ରେ ଗା ପା ପା ଗା ଗା ରେ ସା। ତ ଏଇଟାକୁ ହରିନାମ କିପରି ଗାଇବେ ଆସନ୍ତୁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଥରେ ଗାଇକି ଦେଖାଉଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ଯେତେବେଳେ ପ୍ରଥମ ଅବସ୍ଥାରେ ଆପଣ ଶିଖିବେ ଏବଂ ହରିନାମ ତାପରେ ଗାଇବେ, ହୁଏତ ସୁନ୍ଦରତା ନ ଲାଗିପାରେ। ଯେତେବେଳେ ଆପଣଙ୍କୁ ଏଇ ସ୍ୱରଲିପି ଯୋଉଟା ଲେଖା ଆପଣ ଦେଖୁଛନ୍ତି, ଏଇ ଲେଖା ଗୁଡ଼ିକ ମୁଖସ୍ଥ ହେଇଯାଏ ବା ଭଲ ଭାବରେ ଆପଣ ଅଭ୍ୟାସ କରିନିଅନ୍ତି, ତାପରେ ଆପଣ ନିଜେ ନିଜେ ସ୍ୱରଟାକୁ କଣ କୁହନ୍ତି ମିଠାସ ବା ସଫ୍ଟରେ ଆପଣ ଗାଇପାରିବେ। କେମିତି? ତାହେଲେ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଏଇ ହରିନାମ ଭଲ ଭାବରେ ଗାଇଲେ ଶୁଣିବାକୁ କେମିତିଆ ଲାଗେ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଶିଖୁଛନ୍ତି, ଶିଖିବା ଅବସ୍ଥାରେ ଆପଣଙ୍କୁ କେମିତି କେମିତି ବଜେଇବାକୁ ପଡ଼ିବ ତାହା ମୁଁ ଆପଣଙ୍କୁ ଶିଖଉଛି। ଏବେ ଆସନ୍ତୁ ବନ୍ଧୁ, ଅନ୍ତରା ଶିଖିବା। ପା ପା ଗାମା ପା ମା ଧା ପା ଗାମା ଗାମା ପା ଗା ରେ ସା, ପା ପା ଗାମା ପା ମା ଧା ପା ଗାମା ଗାମା ପା ଗା ରେ ସା। ତ ବନ୍ଧୁ, ଆଉ ଥରେ ଗାଇକି ଦେଖାଉଛି, ଦେଖନ୍ତୁ। ପା ପା ଗାମା ପା ମା ଧା ପା ଗାମା ଗାମା ପା ଗା ରେ ସା, ପା ପା ଗାମା ପା ମା ଧା ପା ଗାମା ଗାମା ପା ଗା ରେ ସା। ଏ ତାକୁ ହରିନାମରେ କେମିତି ଗାଇବେ ଆସନ୍ତୁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଥରେ ଦେଖାଉଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ଏଇ ଥିଲା ଅନ୍ତରା। ବହୁତ ସରଳ। ଯେତେବେଳେ ଆପଣ ଶିଖିବେ ଏଇପରି ଭାବରେ ଶିଖିବେ। ଯେତେବେଳେ ଆପଣ ଏଇ ନୋଟେସନ ଆପଣଙ୍କୁ ମୁଖସ୍ଥ ହେଇଯିବ ଏବଂ ହାରମୋନିୟମରେ ଭଲ ଭାବରେ ଆପଣ ଦେଖିକି ଭଲ ଭାବରେ ଶିଖିପାରିବେ, ତାପରେ ଆପଣ ପ୍ରଫେସନାଲ ଭାବରେ କିପରି ଏଇ କୀର୍ତ୍ତନଟିକୁ ଗାଇବେ, ଆସନ୍ତୁ ମୁଁ ପ୍ରଫେସନାଲ ଭାବରେ ବଜେଇକି ଦେଖାଉଛି।
ସମ୍ପୂର୍ଣ୍ଣ କୀର୍ତ୍ତନଟି ଶୁଣିବାକୁ କେମିତିଆ ଲାଗେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ତ ବନ୍ଧୁ, ଏଇ କୀର୍ତ୍ତନଟି ଦାଦ୍ରା ତାଳରେ ବାଜିବ। ଏକୁ ଆପଣ ଡବଲ ଗତିରେ କେମିତି ଗାଇବେ ଆସନ୍ତୁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଟାଇପରେ ଏକୁ ତାଳିରେ କେମିତି ମିଳେଇବେ ଆସନ୍ତୁ ମୁଁ ଦେଖାଉଛି। ଏଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏକୁ ମୃଦଙ୍ଗରେ କି ମନ୍ତ୍ର ବଜେଇବେ? ଧିକ୍ ଧିକ୍ ନାନା ଏକ ଖିଖି ନାନା, ଧିକ୍ ଧିକ୍ ନାନା ଏକ ଖିଖି ନାନା, ଧିକ୍ ଧିକ୍ ନାନା ଏକ ଖିଖି ନାନା, ଏଇ ଟାଇପରେ ବାଜିବ। ୟାର ଡବଲ ହରେ କୃଷ୍ଣ ହରେ କୃଷ୍ଣ ଏଇ ଟାଇପରେ ତାଳି ବାଜିବ। ୟାର ମୃଦଙ୍ଗରେ ମନ୍ତ୍ର କଣ ବାଜିବ? ଧିନା ନା ତିଧାନା ଧିନା ନା ତିଧାନା ଧିନା ନା ତିଧାନା ଧିନା ନା ତିଧାନା, ଧା ତେରେ କେଟେ ତାକ ତେରେ କେଟେ ଧା ଧା, ଧିନା ନା ତିଧାନା ଧିନା ନା ତିଧାନା ଧିନା ନା ଧିନା, ଏଇ ଟାଇପରେ ବାଜିବ। ତ ବନ୍ଧୁ, ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖିବେ। ଯଦି ଆପଣଙ୍କୁ ଉପକୃତ ହେଉଛି ଭିଡିଓ ଦେଖି ଆପଣ ଭଲ ଭାବରେ ଶିଖିପାରୁଛନ୍ତି, ଆଶା କରିବି ଆପଣ ଏଇ ଭିଡିଓକୁ ସେୟାର କରିଦେବେ, ତାହେଲେ ଆପଣଙ୍କ ମାଧ୍ୟମରେ ଅନ୍ୟ ଜଣଙ୍କ ପାଇଁ ଉପକାର ହେଇଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବନ୍ଧୁ, ଆଶା କରିବି ଦୟାପୂର୍ବକ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣ ଆଜିର ଭିଡିଓ କେମିତି ଲାଗିଲା, କିପରି ଭାବେ ଶିଖିଲେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।